ସତକୁ ନେଇକି ଯଦି ଆମେ ବେଶୀ ଯୁକ୍ତି କରିବା, ତାହେଲେ ଆମ ଘର ଲୋକଙ୍କୁ କଷ୍ଟ ହେବ। ଆଉ ଆଜି ତ ମିସେସ୍ ଦାସ ଆଉ ନୂଆ ବୋଉଙ୍କ ବୋଉ ଆମକୁ ଧମକ ଦେଇକି ଯାଇଛନ୍ତି। ଆମେ ଯଦି ଶୀଘ୍ର ନୂଆ ବୋଉଙ୍କୁ ନ ବୁଝେଇକି ଘରକୁ ନ ଫେରେଇ ଆଣିବା, ତାହେଲେ ହୁଏତ ସେମାନେ ଘର ଲୋକ ସମସ୍ତଙ୍କୁ ଜେଲ୍ ପଠେଇ ଦେଇପାରନ୍ତି।
ନୂଆବୋଉ ଘରକୁ ଫେରି ଆସିବା ପାଇଁ ମୁଁ ବେଶୀ ଚିନ୍ତା କରୁନି ଅର୍ଚ୍ଚନା। ସେ ଯେମିତି ଡ୍ରାମା କଲେ, ସେଥିରୁ ଏକଥା ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ନିଜେ ଫେରି ଆସିବା ପାଇଁ ଚାହୁଁଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ମୋତେ ଆପଣ ଗୋଟେ କଥା କୁହନ୍ତୁ, ଏ ପିଲା ନଷ୍ଟ ହେବା ପଛରେ କ'ଣ ଏମାନଙ୍କର ହାତ ଅଛି?
ହଁ, ନିଶ୍ଚୟ ଥିବ, ନହେଲେ ଏମାନେ ରୋଜି ମିଛ କହୁଛି ବୋଲି କାହିଁ କହିଥିଲେ?
କେଜାଣି, ସେଦିନ ହୁଏତ ଏମାନେ ଜାଣି ଶୁଣି ରୋଜିକି ଧକ୍କା ଦେଇପାରିଥାନ୍ତେ ଆଉ ସେ ତଳେ ପଡ଼ିଗଲା, ଯାହାଫଳରେ ତା ପିଲା ନଷ୍ଟ ହେଇଗଲା ଆଉ ରୋଜିର ଆଜି ଏ ଅବସ୍ଥା।
ନେଇକି ଯାଆନ୍ତୁ ଏମାନେ ସମସ୍ତଙ୍କୁ।
ହ୍ୟାଲୋ ମହାନ୍ତି ବାବୁ, ଥାନାରୁ ଗୋଟେ ଜିପ୍ ପଠାନ୍ତୁ ଆଉ ସେଥିରେ 3-4 ଜଣ କନେଷ୍ଟବଳକୁ ପଠାନ୍ତୁ। ଏଠୁ ଏମାନଙ୍କୁ ଆରେଷ୍ଟ କରାଯିବ।
ଏବେ ଏମାନେ ବୁଝିବେ ମୋ ଝିଅ ଉପରେ ମିଛ ଦୋଷ ଲଦିବାର କ'ଣ ପରିଣାମ।
ଦେଖନ୍ତୁ, ଏସବୁ ଜମା ଠିକ୍ ହଉନି।
ରୋଜି ପ୍ରେଗନେଣ୍ଟ ହେଇଥିବା କଥା ଯଦି ବି ସତ ହେଇଥିବ, ତା ପିଲା ନଷ୍ଟ ହେବାରେ କାହାର କିଛି ହାତ ନାହିଁ।
ହେଇଥାଇପାରେ ଦେବ ଆଉ ଅର୍ଚ୍ଚନା କିଛିଟା ଭୁଲ ବୁଝିଥାଇ ପାରନ୍ତି, ନହେଲେ ସେ ବୋହୂଙ୍କ ନାଁରେ ଏମିତି ମିଛ କେବେ ବି କହିବେନି।
ଆମେ ମିଛ କହୁନୁ ବାପା, କ'ଣ ପାଇଁ ଆମେ ଜାଣିନୁ, ହେଲେ ଡକ୍ଟର ଏବେ ସବୁ କଥା ମିଛ କହିକି ଗଲେ।
ଏଇ, ତୁ ଏବେ ବି ସେଇ କଥା କହୁଛୁ? ସତ କ'ଣ ପ୍ରମାଣ ହେଇସାରିଲା ପରେ ବି ତୁ କହୁଛୁ? ଇନ୍ସପେକ୍ଟର, ଆଗ ଆକୁ ହାଜତରେ ଭର୍ତ୍ତି କରନ୍ତୁ।
ସତ ପାଇଁ ଯଦି ଆମକୁ ଜେଲ୍ ଯିବାକୁ ପଡ଼ିବ, ତାହେଲେ ବି ଆମେ ପଛେଇବୁନି ମ୍ୟାଡ଼ାମ୍।
ଚୁପ୍ ରୁହ ଦେବ, ତମେ ପାଗଳ ହେଇଯାଇଛ। ଏ ସତରୁ ଆମକୁ କ'ଣ ମିଳିବ? ଦୟାକରି ଆମକୁ କ୍ଷମା କରିଦିଅନ୍ତୁ, ଆମ ଦ୍ୱାରା ଭୁଲ ହେଇଯାଇଛି।
ଭୁଲ ମାଗିଦେଲେ ହବନି। ବୋହୂକୁ ଟର୍ଚର କରିବା ମାମଲାରେ ତମ ସମସ୍ତଙ୍କୁ ଜେଲ୍ ଯିବାକୁ ପଡ଼ିବ।
ଭୁଲ ଯଦି କରିଛୁ ତାହେଲେ ଆମେ କରିଛୁ, ଯଦି ଜେଲ୍ ଯିବୁ ତାହେଲେ ଆମେ ଯିବୁ। ପ୍ଲିଜ୍ ଆପଣମାନେ ବାକି ସମସ୍ତଙ୍କୁ ଛାଡ଼ି ଦିଅନ୍ତୁ।
କାହାକୁ ଛଡ଼ାଯିବନି, ସମସ୍ତେ ଭିତରକୁ ଯିବ।
ନାଇଁ ମ୍ୟାଡ଼ାମ୍, ଏମାନେ ଯେତେ ମୋତେ ପର ଭାବନ୍ତୁ, ଯେତେ ମୋତେ ଖରାପ ଭାବନ୍ତୁ, କିନ୍ତୁ ଏଇଟା ତ ମୋ ଶାଶୁଘର, ଏଠି ସମସ୍ତେ ମୋ ନିଜର। ମୁଁ କେବେ ବି ଚାହିଁବିନି ଏମାନଙ୍କୁ ପନିଶମେଣ୍ଟ ମିଳୁ। ଏ ଘରେ ମୋ ପିଲା ନଷ୍ଟ ହେଇଛି, ଏମାନଙ୍କ ମିଛ ପାଇଁ ମୁଁ ଦଣ୍ଡ ପାଉଛି। ସେଇଥିପାଇଁ ମୁଁ କେବେ ବି ଏ ଘରକୁ ଫେରିବିନି, କେବେ ବି ନୁହଁ।
ରୋଜି, ରୋଜି ଶୁଣ ମୋ କଥା। ଆରେ ଏମାନଙ୍କୁ ଏମିତିରେ ଛାଡ଼ିବନି, ରହ। ମୋ ଝିଅକୁ ତମମାନେ ସମସ୍ତେ କଷ୍ଟ ଦେଇଛ, ହେଲେ ସିଏ ତମମାନଙ୍କୁ ଶାସ୍ତି ଦେବାକୁ ଚାହୁଁନି। ମୁଁ କିନ୍ତୁ ତମମାନଙ୍କୁ କାହାକୁ ଛାଡ଼ିବିନି।
ରୋଜିର ଲୁହରୁ ଜଣା ପଡ଼ିଗଲା ସିଏ ତମମାନଙ୍କୁ କେତେ ଭଲ ପାଏ, ତେଣୁ ତା ମନରେ କଷ୍ଟ ଦେଇ ଆମେ ତମମାନଙ୍କୁ ଜେଲ୍ ପଠାଇବାକୁ ଚାହୁଁନୁ। କିନ୍ତୁ ରୋଜିକୁ ବୁଝେଇ ଘରକୁ ଆଣିବା ଦାୟିତ୍ୱ ତମମାନଙ୍କର, ବିଶେଷ କରି ଦେବ ଆଉ ଅର୍ଚ୍ଚନାଙ୍କର। ଆଉ ହଁ, ଭବିଷ୍ୟତରେ ଯଦି ରୋଜି ଆଖିରୁ ଗୋଟେ ଡ୍ରପ୍ ବି ଲୁହ ଝରେ, ତେବେ ପୋଲିସ ଆଉ ଆଇନ ଶାସ୍ତି ଦେବନି, ତମମାନଙ୍କୁ ମୁଁ ଶାସ୍ତି ଦେବି। ଚାଲନ୍ତୁ ସମସ୍ତେ।
ଏ ସତ ତ ଡକ୍ଟର ନିଜେ ମୋ ଆଗରେ ମାନିଛନ୍ତି, ସେଦିନ ସେ ରିପୋର୍ଟ ଭୁଲ ଥିଲା।
ଏ ଘରେ ମୋ ପିଲା ନଷ୍ଟ ହେଇଛି, ଏମାନଙ୍କ ମିଛ ପାଇଁ ମୁଁ ଦଣ୍ଡ ପାଉଛି। ସେଇଥିପାଇଁ ମୁଁ କେବେ ବି ଏ ଘରକୁ ଫେରିବିନି, କେବେ ବି ନୁହଁ।
କିନ୍ତୁ ରୋଜିକୁ ବୁଝେଇ ଘରକୁ ଆଣିବା ଦାୟିତ୍ୱ ତମମାନଙ୍କର, ବିଶେଷ କରି ଦେବ ଆଉ ଅର୍ଚ୍ଚନାଙ୍କର।
ଭୁଲ ଆମର ଥିଲା। ପ୍ରଥମରୁ ହିଁ ଆମର ସମସ୍ତଙ୍କୁ ସବୁ ସତ ଜଣାଇ ଦେବା ଉଚିତ ଥିଲା।
ହଁ ଯେ, ହେଲେ ମୁଁ ବୁଝିପାରୁନି ଡାକ୍ତର ମିଛ କ'ଣ ପାଇଁ କହିଲେ?
କାରଣ କିଛି ଗୋଟେ ତ ନିଶ୍ଚୟ ଥିବ, ଆଉ ସେ କାରଣ ଆମକୁ ଯେମିତି ହେଲେ ବି ଖୋଜି ବାହାର କରିବାକୁ ପଡ଼ିବ।
କିନ୍ତୁ ଏଇଟା ଏତେ ସହଜ ନୁହଁ ଦେବ।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ? ନୂଆବୋଉଙ୍କ ମିଛ ସାମ୍ନାରେ ଆମେ ହାର ମାନି ନେବା, ମୁଣ୍ଡ ନୋଇ ନେବା ଏମିତି?
ଆମ ପାଖରେ ଆଉ କିଛି ଉପାୟ ନାହିଁ ଦେବ। ସତ ସାମ୍ନାକୁ ଆଣିବା ପାଇଁ ଆମ ପାଖରେ କିଛି ବି ପ୍ରମାଣ ନାହିଁ। ସତକୁ ନେଇକି ଯଦି ଆମେ ବେଶୀ ଯୁକ୍ତି କରିବା ତାହେଲେ ଆମ ଘର ଲୋକଙ୍କୁ କଷ୍ଟ ହେବ। ଆଉ ଆଜି ତ ମିସେସ୍ ଦାସ ଆଉ ନୂଆ ବୋଉଙ୍କ ବୋଉ ଆମକୁ ଧମକ ଦେଇକି ଯାଇଛନ୍ତି। ଆମେ ଯଦି ଶୀଘ୍ର ନୂଆ ବୋଉଙ୍କୁ ନ ବୁଝେଇକି ଘରକୁ ନ ଫେରେଇ ଆଣିବା, ତାହେଲେ ହୁଏତ ସେମାନେ ଘର ଲୋକ ସମସ୍ତଙ୍କୁ ଜେଲ୍ ପଠେଇ ଦେଇପାରନ୍ତି।
ନୂଆବୋଉ ଘରକୁ ଫେରି ଆସିବା ପାଇଁ ମୁଁ ବେଶୀ ଚିନ୍ତା କରୁନି ଅର୍ଚ୍ଚନା। ସେ ଯେମିତି ଡ୍ରାମା କଲେ ସେଥିରୁ ଏକଥା ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ନିଜେ ଫେରି ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ତମ ପରିବାର ସହିତ ତାଙ୍କ ସମ୍ପର୍କ ଖରାପ ହେଇଯିବ, ବିଶେଷ କରି ସ୍ୱସ୍ତିକ ଭାଇଙ୍କ ସହିତ।
ସେମାନଙ୍କ ଭିତରେ ଯଦି ଝଗଡ଼ା ହେବ ତାହେଲେ ବି ବାପା ବୋଉଙ୍କୁ ହିଁ କଷ୍ଟ ହେବ।
ହ୍ୟାଲୋ, ହଁ, ଏବେ ହିଁ ଆମେ ବାପାଙ୍କୁ ଦେଖା କରିବା ପାଇଁ ଡାକ୍ତରଖାନା ଯାଉଛୁ। ଆଚ୍ଛା ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଆଜ୍ଞା।
କ'ଣ ହେଲା?
ଡାକ୍ତର ବାବୁ ବାପାଙ୍କୁ ଡିସଚାର୍ଜ କରିଦେବେ ବୋଲି ଲେଖିଦେଇଛନ୍ତି।
ଚାଲ, ମୁଁ ବି ତମ ସାଙ୍ଗରେ ଡାକ୍ତରଖାନା ଯିବି।
ନାଇଁ ନାଇଁ, ତମେ ଘରକୁ ଯାଅ। ତମେ ଘରକୁ ଯାଇକି ବାପାଙ୍କ ଖଟଟାକୁ ସଜାଡ଼ି ରଖିବ। ସେ ଘରକୁ ଫେରିଲା ପରେ ସେ ଟିକେ ଆରାମ କରିବେ।
ତାହେଲେ ମୁଁ ବି ଯାଉଛି, ରାସ୍ତାରୁ ଫଳ ଆଉ ଫୁଲ କିଣି ନେବି।
ଠିକ୍ ଅଛି।